ଆଲୋକର ପର୍ବ ଦୀପାବଳି। ଲୋକେ ନିଜ ପ୍ରିୟଜନ ଏବଂ ସମ୍ପର୍କୀୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଦୀପାବଳିରେ ଖୋଜିବେ ଭଳିକି ଭଳି ମିଠା। ରାଉରକେଲା ସହରରେ ଦୀପାବଳିକୁ ଆଖି ଆଗରେ ରଖି ସହରର ମିଠା ଦୋକାନୀମାନେ ଲୋକଙ୍କ ମନପସନ୍ଦ ମିଠା ବି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନଗୁଡ଼ିକ ଏସ୍ପିଓକୁ ମାନୁଛନ୍ତି କି ନାହିଁ, ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରୁନାହାନ୍ତି ତ ମିଠା, କେଉଁ ମିଠା କେତେଦିନ ପର୍ଯ୍ୟନ୍ତ ବିକ୍ରି କରିପାରିବେ, ମିଠାର ଦାମ ଏବଂ କେବେ ତିଆରି ହୋଇଥିଲା ତାର ସବୁ ଏକ୍ସପାୟରି ରହୁଛି କି ନାହିଁ। ସେପଟେ ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସହରର 47ଟି ମିଠା ବ୍ୟବସାୟୀଙ୍କ ସହ ଆଲୋଚନା କରାଯାଇ ସେମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତା ସହ ଦୁଇଟି ଟିମ୍ ଗଠନ କରାଯାଇ ଯାଞ୍ଚ ବି କରାଯାଉଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାର୍ବଣ ଋତୁରେ ମିଠା ଉପରେ ଗୋଟେ ସମସ୍ତଙ୍କ ଡିମାଣ୍ଡ ଥାଏ। ସମସ୍ତେ ନିଜ ଘରକୁ ମିଠା ନେଇକି ଯାଇଥାନ୍ତି। ଗୋଟେ ଆନନ୍ଦ ଉଲ୍ଲାସର ଗୋଟେ ମାହୋଲ ଚାଲେ। ମିଠା ବହୁତ ମାତ୍ରାରେ ବିକ୍ରି ହୁଏ। ତ ଆମର ଏଠି ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଅଧିକ ଯେତେବେଳେ ବିକ୍ରି କରାଯାଏ, ସେତେବେଳେ କୌଣସି ଜିନିଷର, ଖାଦ୍ୟପେୟ ଜିନିଷର ମାନର କମି ଆସିଥାଏ ଏବଂ ତାକୁ ଯାଞ୍ଚ କରିବାର କାମ ହେଉଛି ଆରଏମସିର ସ୍ୱାସ୍ଥ୍ୟ ବିଭାଗର। କିନ୍ତୁ ଏଠି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା।
ଏଥର ଆମର ନୂଆ ନୂଆ ଭେରାଇଟିର ମିଠା ଅଛି, ଯେମିତି ଆମର ଖୋୟାର ମିଠା ଅଛି, ଡ୍ରାଇ ଫ୍ରୁଟ୍ସର ବିଭିନ୍ନ ପ୍ରକାର ମିଠା ଅଛି, ଛେନାର ବିଭିନ୍ନ ପ୍ରକାର ମିଠା ଅଛି। ଏଥର ନୂଆ ନୂଆ ମିଠା ଦୀପାବଳି ପାଇଁ ଆମେ ତିଆରି କରିଛୁ। ଆରଏମସି ତରଫରୁ ଆସିଥିଲେ, ସେମାନେ ଦେଖିକି ଗଲେ। ମିଠା ଆମର ଟ୍ୟାଗ୍ ଲାଗିଛି, ସବୁ ଦେଖିକି ଗଲେ, ରେଟ୍ ଅଛି ଆଉ ଏକ୍ସପାୟରି ଡେଟ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ସବୁ ଆସିକି ଦେଖିକି
ମ୍ୟୁନିସିପାଲିଟି ଯୋଉଟା ଅଛି, ଆଡମିନିଷ୍ଟ୍ରେସନ ବିଭାଗ ଅଛି, ସେ ମଧ୍ୟ ଆକୁ ଟିକେ ବାରମ୍ବାର ତାକୁ ଯୋଉ ଏସଓପି ଅଛି ତାଙ୍କର, ସେଇ ଅନୁସାରେ ତାଙ୍କର ରିଆଲିଟି ଗ୍ରାଉଣ୍ଡରେ ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ନହେଲେ ସେଥିରେ କ'ଣ ହବ? ଗୋଟେ ଲୋକ ବେମାର ହେବେ, ଲୋକଙ୍କର ବଡି ସାଙ୍ଗରେ ଆମେ ଖେଳିବୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ବି ଗଡ଼ବଡ଼ ହବ। ସେଥିପାଇଁ ଯଦି ଆମେ ମୂଳ ଦ୍ୱାରକୁ ଯଦି ଠିକ କରିବା, ତେବେ ନିଶ୍ଚିତ ଭାବରେ ରାଉରକେଲାବାସୀ ତିହାର ବି ଭଲ ମନେଇବେ, ସ୍ୱସ୍ଥ ବି ରହିବେ।
ସମସ୍ତଙ୍କୁ ଡାଇରେକ୍ସନ ଦିଆହେଇଛି କି ସମସ୍ତେ ଭଲ ଜିନିଷ ୟୁଜ୍ କରିବେ ଆଉ ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ ଲଗେଇକି ରଖିବେ ତଥା ନିଜର ଦରଦାମ କେବେ ବି ବଢ଼େଇକି ରଖିବେନି। ସବୁ ଜିନିଷ ଯେମିତି ଇଏ ସହିତ ଆପଣଙ୍କର ଡିସପ୍ଲେରେ ଯେମିତି ରଖା ହେଇଥିବ ସବୁ ଠିକ, ତାଙ୍କ ସରାଉଣ୍ଡିଂ, ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯୋଉଠି ବନା ହଉଛି, ସବୁ ତାଙ୍କର ହାଇଜିନ୍ ରେଗୁଲାର ମେଣ୍ଟେନ୍ କରିକି ରଖିବେ। ହଁ, ଫାଇନ୍ ପଡ଼ିଲାଣି ଯେଉଁମାନେ ଶୁଣି ନାହାନ୍ତି, ତଥା ଆଗକୁ ଯେତିକି ଯେଉଁମାନେ ଶୁଣୁନାହାନ୍ତି ତାଙ୍କ ଉପରେ ଫାଇନ୍ ପଡ଼ିବ ଆଉ ତାଙ୍କର ସାମ୍ପଲ କଲେକ୍ସନ ହେଇକି ଲ୍ୟାବକୁ ଯିବ।